ଆନନ୍ଦରେ ବଜା ବାଦ୍ୟ, ବଜା ଶଙ୍ଖ, ବଜା ସାହାନାଇ, ସର୍ବେ ଆନନ୍ଦରେ ଦିଅ ହରିବୋଲ ହୁଳାହୁଳି। ମୋର କନ୍ୟା ଜାନକୀର ସ୍ବୟମ୍ବର। ଏଇ ମହାମନ୍ତ୍ରୀ।
ମହାରାଜ।
ଏଇ ମୋର ନିମନ୍ତ୍ରଣ ରାଜନ ବୃନ୍ଦ ମାନେ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜନ ବୃନ୍ଦ, ଆସନ ଅଳଙ୍କୃତ କରନ୍ତୁ। ଯାଅ ମହାମନ୍ତ୍ରୀ, ସେମାନଙ୍କୁ ପାଛୋଟି ଆଣନ୍ତୁ।
ବର୍ଗ, ବହୁଦିନ ହେଲା ଏଇ ଶିବଧନୁ ଅସ୍ତ୍ର କାରାଗାର ମଧ୍ୟରେ ପଡ଼ି ରହିଥିଲା। ଏଇ ଶିବଧନୁରେ ଗୁଣ ବସାଇ ଯେଉଁ ରାଜା ଭଗ୍ନ କରିଦେବ, ସେଇ ବୀରକୁ ମୋର କନ୍ୟା ଜାନକୀକୁ ପ୍ରଦାନ କରିବି। ଏହି ମୋର ସତ୍ୟବାଣୀ, ଏହି ମୋର ସତ୍ୟବାଣୀ।
ମହାପ୍ରତାପୀ କୁମ୍ଭୀ ଦତ୍ତ ମୁଁ। ମୋର ଏ ବାହୁବଳେ କେତେ କେତେ ବୀରକୁ କରିଛି ପରାସ୍ତ। ଦେବ ସର୍ବରାଜନ୍ୟ ବର୍ଗ, ଏହି ଶିବଧନୁ କରିଣ ଭଗ୍ନ, ସୀତା ଘେନି ଯିବି ମହାନନ୍ଦରେ।
ପଶେଇଲାନି, ପଶେଇଲାନି, ପଶେଇଲାନି। ଆଉ କିଏ ଅଛି ରଜା ପସନ୍ଦ?
ଉଠି ଯାଆନ୍ତୁ।
ଉଠି ଯାଆନ୍ତୁ, ନହେଲେ ପଶେଇଲେ ପସନ୍ଦ।
ଉଠି ଯାଆନ୍ତୁ।
ଆଉ କିଏ ଅଛି ମହାରାଜ?
ଆଉ କିଏ ବୀର ଅଛି, ଉଠି ଯାଆନ୍ତୁ।
ଆଉ କିଏ ପଶେଇବ?
I I ବାପା।
ମହାବୀର ସହସ୍ର ଅର୍ଜୁନ ମୁଁ। ଏହି ମୋର ହିଁ ବାହୁବଳରେ କେତେ କେତେ ରାଜା, ମହାରାଜା, ମହାରଥୀ କରିଛି ପରାସ୍ତ। ଏହି ଶିବଧନୁ କରିଣ ଭଗ୍ନ, ଆନନ୍ଦରେ ଫେରିଯିବି ମୋର ରାଜ୍ୟ ଦ୍ୱାରକୁ।
ଉଠି ଯାଆନ୍ତୁ।
ଆରେ ଉଠି ଯାଆନ୍ତୁ, ବସାନ୍ତୁ।
ଉଠି ଯାଆନ୍ତୁ ଆଜ୍ଞା, ବସି ଯାଆନ୍ତୁ।
ଆଉ କାହାକୁ ପଶେଇବନି ଏବେ ରେ ବାପା।
ନାଇଁ ରଥ, ଇଏ ବଡ ଡେଞ୍ଜର ଲୋକ।
ନାମ ମୋର ବାଣେଶ୍ୱର। ଏହି ବାହୁ ବଳେ ତ୍ରିଜଗତ କରିଛି ପ୍ରଚାର। ଏହି ସାମାନ୍ୟ ଶିବଧନୁ କିଞ୍ଚିତ ମାତ୍ର। ଏହି ଶିବଧନୁ କରିଣ ଭଗ୍ନ, ସୀତା ସୁନ୍ଦରୀକୁ ଘେନିଯିବି ମୁହିଁ ମହାନନ୍ଦରେ।
ଆଇ ବୋପା, ଦେଲା ଦିଟା।
ଦେଲା ଯାଏ।
ହଁ।
ଦେଲା ଯାଏ।
ହଁ।
ଦେଲା ଯାଏ।
ହଁ, କହୁନ।
ଇଏ ବୋଲୁଥିଲା ଭାଙ୍ଗି ଦେଇଦେଲି, ମୁଁ କୁଆଡ଼େ ଆଇଛି?
ଟିକେ ଆଗକୁ।
ହେଲୋ ନାନୀଙ୍କ ହାଟକୁ, ହେଲୋ ନାନୀଙ୍କ ହାଟକୁ।
ଆଜ୍ଞା, ଆଉ କିଏ ବୀର ଅଛି, ଉଠି ଯାଆନ୍ତୁ, ଉଠି ଯାଆନ୍ତୁ, ଉଠି। ଆଇ ବାପା, ଏଇଟା କଣ ହେଲା ରେ?
ଶୁଣ ମଣ୍ଡଳୀ, ସମସ୍ତ ଆଗରେ କରୁଛି ପ୍ରତିଦ୍ୱନ୍ଦ୍ୱୀ। ଏଇ ଶିବଧନୁ କରିଣ ଭଗ୍ନ, ସୀତା ଘେନିଯିବି ମହାଆନନ୍ଦରେ।
ବାପା।
ହଁ, ନାଥ ହସଲା।
ଇଏ ବୋଲୁଥିଲା।
ହଁ, 10 କମ।
ମୁଁ ହେଲେ ଭାଙ୍ଗିଦେବି।
ଭାଙ୍ଗିବୁ?
ମୁଁ ହେଲେ ଭାଙ୍ଗିଦେବି।
ଟିକେ ଲେଟ୍ ହବ ଆଉ।
ଏ ଶଳା,
ଏଇଠି
ଏଇ ଶଳା ରଜଟା ହେଲେ ଗଡ଼ି ପଡ଼ିଲା ରେ।
ଦେଖ, ଉଠି ଯାଆନ୍ତୁ।
ଉଠି ଯାଆନ୍ତୁ ଆଜ୍ଞା, ଉଠି ଯାଆନ୍ତୁ। ଆଉ କିଏ ବୀର ଅଛି? ଉଠି ଯାଆନ୍ତୁ। ଏଇଟା କଣ ଆଇଲାଣି ବାପା?
ନାମ ମୋର ସହସ୍ର ଅର୍ଜୁନ। ମୋର ଏହି ବାହୁବଳେ କେତେ କେତେ ଯୁଦ୍ଧକୁ କରିଛି ପରାସ୍ତ। ଆର ଏଇ ଶିବଧନୁ କରିଣ ଭଗ୍ନ, ସୀତା ସୁନ୍ଦରୀକୁ ଘେନିଯିବି ମହାନନ୍ଦରେ।
ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ଆଜ୍ଞା, ବସି ଯାଆନ୍ତୁ, ବସି ଯାଆନ୍ତୁ।
ଉଠି ଯାଆନ୍ତୁ, ବସି ଯାଆନ୍ତୁ।
ଆଉ କିଏ ବୀର ଅଛି? ଉଠି ଯାଆନ୍ତୁ। ଆଇ ବାପା, ଏଇନା କଣ ଆଇଲା?
ମୁଁ ଥରେ ପରୀକ୍ଷା କରି ଦେଖେ, ଏଇ ଶିବଧନୁ କରିଣ ଭଗ୍ନ, ସୀତା ଘେନି ଯିବେ ମହାନନ୍ଦରେ।
ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ଆଜ୍ଞା।
କିଏ ଉଠିବ? ମୁଁ ତ ପଡ଼ିଗଲି।
ତୁ ପଢେଇଲୁ, ପଢେଇଲୁ, ଯାନା।
ହଁ, ଆଉ ପୋଷେଇବନି। ନାଇଁ, ଆଉ ପୋଷେଇବନି। ହଁ, କହ।
ଏ ଲୋକ ତ କହୁଥିଲା ଏଇ ରଜା ହେଲେ ମହାରାଜାର ବାପା ମା। ଆଉ କିଏ ଅଛି?
ମହାରଥୀ ରତିକୁ ପରାସ୍ତ କରୁଛି। ସାମାନ୍ୟ ଶିବଧନୁ ଭଗ୍ନ କରି ଘିଣେଇ ନେଇଯିବି ସୀତା ସୁନ୍ଦରୀକି।
ହେଲୋ ନାନୀଙ୍କ ହାତକୁ।
ଉଠି ଯାଆନ୍ତୁ ଆଜ୍ଞା, ବସି ଯାଆନ୍ତୁ, ବସି ଯାଆନ୍ତୁ।
ଉଠି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି। ଆଉ କିଏ ଅଛି ମହାରାଜ?
ଏଇ
ନେବ ମୋର ନିରଞ୍ଜନ, ମୁଁ ବି ଥରେ ପରୀକ୍ଷା କରି ଦେଖେ ରାଜ୍ୟର ଉଦଣ୍ଡ ହଉଛି କି ନାହିଁ। ମୋର ଏଇ ବାହୁବଳେ କରିଛି କେତେ ବଳିଆକୁ ପରିକ୍ରମା। ମୁଁ ବି ଥରେ ପରୀକ୍ଷା କରି ଦେଖେ ରାଜ୍ୟର ଉତ୍ତୀର୍ଣ୍ଣ ହଉଛି କି ନାହିଁ।
ପୋଷେଇଲା?
ନାଇଁ, ପୋଷେଇଲାନି, ପୋଷେଇଲାନି।
ପୋଷେଇଲାନି। ଆଉ ଟିକେ କାଲି ପୋଷେଇବ।
ହେଲୋ ନାନୀଙ୍କ ହାତକୁ।
ଆଉ କିଏ ଅଛି ମହାରାଜ? ଆଉ କିଏ ନାହାନ୍ତି?
ନାଇଁ, ପାଖରେ ରହିଲାନି।
ଯେଉଁ ଦଶାନନ ବିସ୍ତାରିର ଶକ୍ତି ସମଗ୍ର ଜଗତକୁ କରିଛି ଶାସନ। ଯେଉଁ ଦଶାନନ ବସି ସ୍ୱର୍ଗପୁରେ ନନ୍ଦନ କାନନ ବନ କରିଅଛି ଧ୍ୱଂସ। ଯେଉଁ ଦଶାନନ ବସି ପାତାଳପୁରେ ବାସୁକୀକି କରିଛି ପରାସ୍ତ, ତକ୍ଷକ ପୁତ୍ରୀକି କରିଛି ହରଣ। ଏଇ ତ ଶିବଧନୁ କୃତିତ୍ୱ ମାତ୍ର।
ଧନୁ କନ୍ୟା ଭଗ୍ନ ସିଧା ଖାଲି ଫେରିଦେବି ଲଙ୍କା କଟକକୁ।
ଝାମ୍ପା, ଟିକେ ମହାରାଜ ଯଦି ଟିକେ ଲେଟ୍ କରିଦେଲେ ଆମର ଏବେ ପୋଷେଇବ?
ହଁ।
ପୋଷେଇବନି?
ନାଇଁ ନାଇଁ, ମୋ କଥାଟା ଶୁଣୁନୁ।
ହଁ। କହୁନୁ।
ଏଡ଼େ ବଡ଼ ଠିଆ ହେଇଥିଲେ।
ହଁ।
ସେମାନେ ମଧ୍ୟ ହେଇପାରିଲେନି।
ସରିଗଲା।
ମୁଁ
ପଛ ଆଡେ ଗୋଟେ ଅଛି, ଦେଖୁଛୁ କି ନାହିଁ? ଆଉ କିଏ ଅଛି ମହାରାଜ?
ଆହୁରି ଅଛି।
ଆହୁରି ଅଛି।
ଆହୁରି ଅଛି।
ହେଇଠି।
କୋଉଠି?
ଦେଖ।
ଉଠି ଯାଆନ୍ତୁ।
ଦେଖି ଯାଆନ୍ତୁ।
ଉଠି ଯାଆନ୍ତୁ।
ହଁ।
ଏ ବାବା।
ମୁଷ୍ଟିଘାତେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇପାରେ ମହେନ୍ଦ୍ର ଭୂଧର। ଯିଏ ଏକା ଲମ୍ଫେ ସପ୍ତ ସାଗର କରଇ ଭ୍ରମଣ, ସେହି ମହାବୀର ବାଳି ଭୁଜ ବଳେ ଆଜି ଏ ଧନୁ ଭଗ୍ନ ଯଜ୍ଞ ହୋଇବ ସମାପ୍ତ। ଯାଇ ଦେଖେ କେତେ ଶକ୍ତି ବହେ ମହାଦେବ ଧନୁ।
ମହାରାଜ।
ଆରେ ବାପା, ଇଏ ଏତେ ଯାହା କଲା, ଆଉ ଏଇଟା ତ କିଛି କରିପାରିଲାନି।
ହଁ, କହ। ହଁ, ମୁଁ କିଛି କରିପାରିଲିନି ରେ, ପଚାରିବନି ମତେ।
ଏଇ ଶୁଣେ,
ହଁ,
ଦେଖୁ ଦେଖୁ ସବୁ ରଜା ମାନେ ରଞ୍ଜା ପାଲଟି ଗଲେ।
ପୁରା ପାଲଟି ଗଲେ।
ଆପଣ ଯଦି ମତେ ଟିକେ ଆଦେଶ ଦେଇଥାନ୍ତେ, ମୁଁ କେମିତି ଭାଙ୍ଗେ।
ବିପ୍ରବର, ମୁଁ ତୁମକୁ ଆଦେଶ ଦେଲି, ଶିବଧନୁ ଭଗ୍ନ କରି ଅନ୍ୟ ରତ୍ନ କରନ୍ତୁ ଗ୍ରହଣ।
ହବ।
ଏଇଠି ମୁଁ ଗୋଟେ କାମ କରୁଛି, ଦେଖ।
ହଁ, କଣ?
ମୁଁ ଦେଖେ କୋସିସ ଟିକେ କରେ।
ହଁ,
ସେଥିରେ ବାପା ସେଇଟା
କାଇଁ ଦେତିରେ, କାଇଁ ମୋ ଠେଙ୍ଗିଟା ଦେତିରେ ବାପା।
ଇଏ ତ ଭାଙ୍ଗିଦେଲା, ସରିଲା, ସୀତାକୁ ଧରି ଚାଲିଲା।
ମୁଁ କଣ ଜାଣିଥିଲି ରେ ବାପ?
ଠିକ ଠିକ ରାଜନ ମର୍ଗ, ଧନୁରେ ଗୁଣ ବସାଇବା ତ ବହୁ ଦୂରର କଥା, କିନ୍ତୁ କେହି ହେଲେ ଧନୁକୁ ଭୂତଳୁ ଉଠାଇ ପାରିଲ ନାହିଁ। ଶତଧିକ ତୁମର ରାଜାପଣ, ଲଜ୍ଜା ନାହିଁ ମୁହଁକୁ ତୁମର। ହେ ସଭା ସର୍ବର୍ଗ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଶିବଧନୁ ଭଗ୍ନ କରିଦେବ, ସେଇ ବୀରକୁ ମୋର କନ୍ୟା ଜାନକୀକୁ ପ୍ରଦାନ କରିବି। ଏଇ ମୋର ସତ୍ୟବାଣୀ, ଏଇ ମୋର ସତ୍ୟବାଣୀ। କଣ ପୃଥିବୀ ବୀର ଶୂନ୍ୟ ହେଇଗଲା ନା କଣ?
ନା, ବୀର ଶୂନ୍ୟ ହୋଇଗଲା।
କିଏ? ମହର୍ଷି ବିଶ୍ୱାମିତ୍ର ଆସନ ଅଳଙ୍କୃତ କରନ୍ତୁ।
ଯା ବାବୁ ରାମଚନ୍ଦ୍ର, ଧନୁରେ ଗୁଣ ବସାଇ ତ୍ରିଜଗତ ରଖ ତୁମ ସୂର୍ଯ୍ୟବଂଶ କୀର୍ତ୍ତି, ଏହା ମୋର ଆଶୀର୍ବାଦ।
ହେ ମୁନିଶ୍ରେଷ୍ଠ, ଦିଅ ଆଶୀର୍ବାଦ। ତବ ଆଶୀର୍ବାଦେ ହେବି ମୁହିଁ କୃତକାର୍ଯ୍ୟ।
କରୁଛି କଲ୍ୟାଣ, ଯା ବାବୁ ରାମଚନ୍ଦ୍ର।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା, ସାଧୁ ବୈଷ୍ଣବବାଦୀ, ଘେନ ମୋର ପ୍ରଣିପାତ ସର୍ବେ। କରନ୍ତୁ ହେ ଆଶୀର୍ବାଦ, ଯେପରି ଶିବଧନୁ କରିବି ମୁଁ ଭଗ୍ନ। ମହା ମହା କ୍ଷତ୍ରିୟ ପ୍ରବର ହୋଇଲେ ପଶ୍ଚାପଦ, ହେଲେ ସାମାନ୍ୟ ବାଳକ ମୁହିଁ କରୁଛି କଠୋର ସାହସ। ଆପଣମାନଙ୍କ ଶୁଭ ଆଶିଷ ଦିଅ ମୋ ଶିରେ, ଏହି ବାର ଶିବଧନୁ ଶ୍ରେଷ୍ଠ ଉପାଧି ଘେନିବ ବାଳକ ଶ୍ରୀରାମ।
କିଏ କୁମାର ଦ୍ୱୟ?
ମହାରାଜ, ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ତାଙ୍କ କନିଷ୍ଠ ପୁତ୍ର ଲକ୍ଷ୍ମଣ କୁମାର। ଦିଅ, ଆପଣଙ୍କର କନ୍ୟାକୁ ଡକାଇ କୁମାରଙ୍କ ଗଳାରେ ବରଣମାଳା ଦେଉ।
ମହାମନ୍ତ୍ରୀ, ସଖୀମାନଙ୍କ ସହ ନେଇ ଆସ ଜନକ କୁମାରୀ। ହେ ରଘୁକୁଳ ବୀର, ତୁମକୁ ପାଇ ମୁଁ ଧନ୍ୟ ହେଲି। ତୁମରି ହସ୍ତରେ ମୋର କନ୍ୟାଦାନକୁ ଅର୍ପଣ କରି ମୁଁ ଆଶୀର୍ବାଦ କରୁଛି, ସୁଖରେ କାଳ କରନ୍ତୁ ହରଣ, ସୁଖରେ କାଳ କରନ୍ତୁ ହରଣ।
ऐसा କି ସଖୀ?